ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଚକ୍ରଧରପୁର ପଞ୍ଚାୟତ ମୁକୁନ୍ଦପୁର ତୋଟାସାହିରେ ଖୁଦୁରୁକୁଣୀ ଓଷା ଯଥାବିଧି ସମ୍ପନ୍ନ ହୋଇଛି। ସୂଚନା ଅନୁସାରେ ଗତକାଲି ରବିବାର ଦିନ ପଞ୍ଚମ ପାଳି ଓଷା ବେଶ୍ ଧୁମଧାମରେ ଉଦଯାପିତ ହୋଇଯାଇଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକମାଳାରେ କମ୍ପୁଥିଲା ପୂଜା ମଣ୍ଡପ। କୁହାଯାଏ, ଭାଇମାନଙ୍କ ଶୁଭ ମନାସି ଭଉଣୀମାନେ ଏହି ପୂଜା କରିଥାନ୍ତି। ବିଧିମତେ ନୌବାଣିଜ୍ୟ କରିବାକୁ ବିଦେଶ ଯାଇଥିବା ଭାଇଙ୍କ ପାଇଁ ଶୁଭ ମନାସି ଖୁଦୁରୁକୁଣୀ ଓଷା କରିଥିଲେ ତପୋଇ। ଏହି ପରମ୍ପରାରେ ଝିଅମାନେ ଆଜି ବି ଖୁଦୁରୁକୁଣୀ ଓଷା କରିଥାନ୍ତି। ଗତ ମାସ 18ରୁ ଏହି ଓଷା ଆରମ୍ଭ ହୋଇଥିଲା। ଯୁବତୀମାନେ 5 ପାଳି ଧରି ଏହି ଓଷା ପାଳନ କରିଥିଲେ। ଏଥିପାଇଁ ପୂଜାସ୍ଥଳରେ ରଙ୍ଗ ବେରଙ୍ଗର ଆଲୋକ ସାଜସଜ୍ଜା କରାଯାଇଥିଲା। ସକାଳେ ପୋଖରୀ ତୁଠରେ ବାଲୁକା ସ୍ତୂପ ପୂଜା, ସନ୍ଧ୍ୟାରେ ପାରମ୍ପରିକ ବିଧି ଅନୁଯାୟୀ ଯୁବତୀମାନେ ଭୋଗ ଥାଳି ଧରି ପୂଜାସ୍ଥଳରେ ସମବେତ ହୋଇଥିଲେ। ପରେ ସଂକୀର୍ତ୍ତନ ସହ ଖୁଦୁରୁକୁଣୀ ବହି ପଢ଼ିବା ପରେ ପୂଜା ମଣ୍ଡପ ସମ୍ମୁଖରେ ଦେହୁରୀ ଜଳାଇ ଝୁଣା ମାରିବା ଦୃଶ୍ୟ ମୁଖ୍ୟ ଆକର୍ଷଣ ଥିଲା। ଏହି ଅବସରରେ ଗାଁର ଦୀପି, ପପି, ରୁବି, ପିଙ୍କି, ତୃପ୍ତି, ବର୍ଷା, ଆରତୀ, ରୋଜି, ସୋନୁ, ପ୍ରିୟା, ପ୍ରିୟଙ୍କା, ଆଂସି, ପାପାଲି ପ୍ରମୁଖ ଉତ୍ସବ ପାଳନରେ ସହଯୋଗ କରିଥିଲେ। କିମ୍ବଦନ୍ତୀ ଅନୁଯାୟୀ ସାଧବ ଘରର ଝିଅ ତପୋଇ ଖୁଦୁରୁକୁଣୀ ଓଷା କରି ଭାଇମାନଙ୍କୁ ଫେରି ପାଇଥିଲେ। ସେହିଦିନଠାରୁ ଏହି ପୂଜା ପାଳିତ ହୋଇଆସୁଛି। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।